କ୍ରିକେଟ ହେଡ୍ କିମ୍ବା ଯେକୌଣସି କ୍ରୀଡ଼ା, ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେଲେ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିଯାଏ। ଟୋକିଓ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ଦେଖିବାକୁ ମିଳିଥିଲା ଭାରତ ପାକିସ୍ତାନ ଲଢ଼େଇ। 12 ଖେଳାଳିଙ୍କ ମଧ୍ୟରେ ଥିଲେ ପାକିସ୍ତାନର ଅରଶଦ ନଦୀମ। ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 84.62 ମିଟର ଫିଙ୍ଗି 5 ନମ୍ବର ସ୍ଥାନରେ ରହିଥିଲେ ଅରଶଦ। ଅରଶଦ ମଧ୍ୟ ପଦକ ଦାବିଦାର ଥିଲେ, ହେଲେ 5 ନମ୍ବରରେ ରହି ଦେଶ ପାଇଁ ପଦକ ଆଣିପାରିଲେ ନାହିଁ। ଫାଇନାଲରେ ନିରାଶ କରିବା ପରେ ଭୁଲ ମାଗିଛନ୍ତି ଅରଶଦ। ଟ୍ୱିଟ୍ କରି ଲେଖିଛନ୍ତି, "ସରି ପାକିସ୍ତାନ, ମୁଁ ଦେଶ ପାଇଁ ପଦକ ଜିତି ପାରିଲି ନାହିଁ।" ଏହାସହ ନୀରଜ ଚୋପ୍ରାଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ନୀରଜ ଚୋପ୍ରାଙ୍କୁ ନିଜ ଆଇଡଲ ବୋଲି ଲେଖିଛନ୍ତି ପାକିସ୍ତାନ କ୍ରୀଡ଼ାବିତ୍ ଅରଶଦ। ପ୍ରତିନିଧି କଳିଙ୍ଗ ପଣ୍ଡା ଯୋଡ଼ିଛନ୍ତି। ତ କଳିଙ୍ଗ, ଯେଉଁଭଳି ଭାବେ ନୀରଜ ଚୋପ୍ରା ଗତକାଲି ଆମେ ଯଦି ଦେଖିବା ସ୍ୱର୍ଣ୍ଣ ପଦକ ପାଇଁ ଆମ ଦେଶ ପାଇଁ ଆଉ ଏକ ପଦକ ଆଣିଦେଇଛନ୍ତି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନକୁ ନେଇ ଗୋଟିଏ ଆଲୋଚନା ଚାଲୁଛି, କାହିଁକିନା ଅରଶଦ 5 ନମ୍ବରରେ ଥାଇ ସେ ପଦକ ଆଣିପାରିଲେନି ଏବଂ ପାକିସ୍ତାନକୁ କେମିତି ସେ ସରି ପାକିସ୍ତାନ ବୋଲି କହିଛନ୍ତି, କ୍ଷମା ମାଗିଛନ୍ତି।
ଲିପି, ଦେଖନ୍ତୁ, ଇଏ ତ ହେଉଛି ଖେଳ ଓ ଖେଳ ପ୍ରତି ଆନ୍ତରିକତା ଏବଂ ଭଲ ପାଇବା। ଆମେ ଏଭଳି ଭଲ ପାଇବା ଭାରତ ପାକିସ୍ତାନ ଭିତରେ କ୍ୱଚିତ ଦେଖିଛୁ ଏବଂ ଏସିଆ ଚାମ୍ପିୟନସିପରେ ମୁଁ ଆପଣଙ୍କୁ କହି ରଖୁଛି, ଅନେକ ଥର ନୀରଜ ଚୋପ୍ରା ଏବଂ ଅରଶଦ ମୁହାଁମୁହିଁ ହୋଇଛନ୍ତି ଏବଂ ବାଜି କିନ୍ତୁ ନୀରଜ ଚୋପ୍ରା ସବୁବେଳେ ମାରନ୍ତି। କିନ୍ତୁ ତାଙ୍କର ସେ ଟ୍ୱିଟ୍ ଆପଣ ଦେଖିବେ ଯେ ନୀରଜ ଚୋପ୍ରାକୁ ସେ ତାଙ୍କ ଆଇଡଲ ବୋଲି ମାନିଛନ୍ତି। ଏଇଟା ହେଉଛି ଗୋଟେ ପ୍ରକୃତ ଗୋଟେ ଖେଳାଳି ପ୍ରତି ଏବଂ ଅନ୍ୟ ଦେଶର ଖେଳାଳିକୁ ଗୋଟେ ଭଲ ପାଇବା। ଏବଂ ଆମେ ଏଥିପାଇଁ ଏଟାକୁ ଭଲ ପାଉଛୁ ଯେ ଚିର ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଜାଣିଛନ୍ତି ଭାରତ ଏବଂ ପାକିସ୍ତାନ, ଏବଂ ତାଙ୍କୁ ପାକିସ୍ତାନରୁ ଭାରତ ପ୍ରତି ଗୋଟେ ଭଲ ପାଇବା ଏବଂ ତାଙ୍କର ଯେ ଖେଳାଳିକୁ ଆଇଡଲ ଭାବେ ବିବେଚନା କରିବା ଏବଂ ଟ୍ୱିଟ୍ କରିବା, ନିଶ୍ଚିତ ରୂପେ ଇଏ ଅରଶଦଙ୍କ ଗୋଟେ ଭଲ ଗୁଣ ଏବଂ ସ୍ୱାଗତ ଯୋଗ୍ୟ ଏବଂ ଯେତେ ବି ପ୍ରଶଂସା କଲେ କମ ହବ ଅରଶଦଙ୍କ ଏଇ ଗୁଣ ପାଇଁ। କିନ୍ତୁ ମ୍ୟାଚ୍ ହାରିଥିଲେ, ଅର୍ଥାତ୍ 5 ନମ୍ବର ସ୍ଥାନରେ ରହିଥିଲେ ଏବଂ କଡ଼ା ଟକ୍କର ମଧ୍ୟ ସେ ଦେଇଥିଲେ। କ୍ୱାଲିଫିକେସନ ରାଉଣ୍ଡରେ ଥାର୍ଡ ଆଟେମ୍ପ୍ଟରେ ସେ ଫାଇନାଲକୁ ପ୍ରବେଶ କରିଥିଲେ ଏବଂ ସିଏ ଅରଶଦ ମଧ୍ୟ ନିଜେ ଉଲ୍ଲେଖ କରିଥିଲେ ଯେ ପୁଣି ଥରେ ଆମେ ଭେଟିବାକୁ ଯାଉଛୁ ଫାଇନାଲରେ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି। କିନ୍ତୁ ହୁଏତ ବାଜି ମାରି ନେଇଥିଲେ ନୀରଜ ଚୋପ୍ରା, କିନ୍ତୁ 5 ନମ୍ବର ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ ଅରଶଦ। ତାଙ୍କ ଦେଶ ମଧ୍ୟ ତାଙ୍କ ପ୍ରତି ବହୁତ ଆଶା ରଖିଥିଲା ଯେ ଅରଶଦ ସିଲଭର କି ବ୍ରୋଞ୍ଜ ପାଇଁ ଆଣିବେ, କିନ୍ତୁ ମେଡାଲ ଆସିନଥିଲା। କିନ୍ତୁ ସମସ୍ତଙ୍କ ହୃଦୟ ଜିତିଥିଲେ ପାକିସ୍ତାନ ଅରଶଦ ଏବଂ ଯୋଉ ଟ୍ୱିଟ୍ ସେ କରିଥିଲେ, ଏଥିରୁ ଦର୍ଶାଉଛି ଯେ ଭାରତ ପ୍ରତି ତାଙ୍କ ଭଲ ପାଇବା, ଭାରତୀୟ ଖେଳାଳି ତାଙ୍କ ଭଲ ପାଇବା, ଇଏ ହେଉଛି ସବୁଠୁ ଗୋଟେ ବଡ ଗୁଣ ଏବଂ ସବୁଠୁ ଖେଳରେ ଇଏ ଗୋଟେ ହେଉଛି ପଜିଟିଭ ପଏଣ୍ଟ, ଲିପି।
ନିହାତି ରୂପେ କଳିଙ୍ଗ, ଗୋଟିଏ ହାର ଜିତ୍ ଗୋଟିଏ ଖେଳରେ ଲାଗି ରହିଥାଏ, କିନ୍ତୁ ଏସବୁ ଭିତରେ ସେ କେଉଁଠି ନା କେଉଁଠି ନୀରଜ ଚୋପ୍ରାଙ୍କର ଗୋଟିଏ ପ୍ରଶଂସା କରିଛନ୍ତି, ତାଙ୍କୁ ନିଜର ଆଇଡଲ ମାନିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ କଥା ଆଲୋଚନା ହୁଏ, ସେ ଖେଳ କ୍ଷେତ୍ରରେ ହେଉ ବା ଆଉ କୌଣସି କ୍ଷେତ୍ରରେ, କେଉଁଠି ନା କେଉଁଠି ଗୋଟିଏ ପାରମ୍ପରିକ ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସିଥାଏ। ସେତେବେଳେ ଗତକାଲି ସେମିତି କିଛି ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ପ୍ରଦର୍ଶନ ଆଧାରରେ ଆମେ ଦେଖିବା, ମୁଁ ଟିକେ ପୂର୍ବ କଥା ମନେ ପକାଉଛି, ଯେତେବେଳେ କ୍ରିକେଟର କଥା ଆସେ, ବିରାଟ କୋହଲି ଏବଂ ମହମ୍ମଦ ଅମୀରଙ୍କ କଥା ଆସେ, ଦୁଇ ଜଣ ଭଲ ବନ୍ଧୁ ଏବଂ ସେ ପରସ୍ପରକୁ ମଧ୍ୟ ବ୍ୟାଟ୍ ଦିଆ ନିଆ କରିଛନ୍ତି, ଯାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। କିନ୍ତୁ କାଲିର ଇଭେଣ୍ଟକୁ ଯଦି ଆମେ ଆସିବା, ଅରଶଦ ଏବଂ ନୀରଜ ଚୋପ୍ରାଙ୍କର ବ୍ୟକ୍ତିଗତ ଇଭେଣ୍ଟରେ ବହୁତ ଭଲ ପ୍ରଦର୍ଶନ ଦେଇଥିଲେ ନୀରଜ ଚୋପ୍ରା। ତାଙ୍କର ରାଉଣ୍ଡ 2ରେ ହାଇଏଷ୍ଟ କରିଥିଲେ ଏବଂ ସେଇ ରାଉଣ୍ଡ 2 ବଳରେ ହିଁ ବର୍ତ୍ତମାନ ଗୋଲ୍ଡ ପାଇଛନ୍ତି। କିନ୍ତୁ ଅରଶଦ ତାଙ୍କଠୁ କିଛି ମିଟର ପଛରେ ରହିଯାଇଥିଲେ ଜାଭଲିନ୍ ଥ୍ରୋରେ। କିନ୍ତୁ ଓଭରଅଲ୍ ସେ ତାଙ୍କୁ ହିଁ ମାନନ୍ତି, ତାଙ୍କ ଖେଳ ପ୍ରତି ତାଙ୍କର ଇନ୍ସପିରେସନ ରହିଛି। ସେଥିପାଇଁ ତ ସିଏ ବହୁତ ତାଙ୍କ ପୂର୍ବ ଟ୍ୱିଟକୁ ଦେଖିବେ, ସେ ସବୁବେଳେ ତାଙ୍କୁ ଭଲ ପାଇ ଆସିଛନ୍ତି ଏବଂ ସବୁବେଳେ ତାଙ୍କୁ ହିଁ କମ୍ପ୍ୟୁଟର ମାନନ୍ତି। କିନ୍ତୁ ଯେତେବେଳେ ଭେଟରଙ୍କ କଥା ଆସିବ, ଯେତେବେଳେ ଆମେ ଦେଖିଥିଲେ ଭେଟର ମଧ୍ୟ ୱାର୍ଲଡରେ ଦୁଇଥର ଚମ୍ପିଆନ, ସିଏ ମଧ୍ୟ ନୀରଜ ଚୋପ୍ରାଙ୍କୁ ଡରିଥିଲେ ଏବଂ ସିଏ ମଧ୍ୟ ଟ୍ୱିଟରେ କହିଥିଲେ ଯେ ମୋର ଫାଇନାଲ ନୀରଜ ଚୋପ୍ରା ସହିତ ହବ, କିନ୍ତୁ ବାଜି ମୁଁ ମାରିବି। କିନ୍ତୁ ଖେଳର ତ ଆପଣ ଦେଖିଲେ କଣ ବାହାରିଲା ରେଜଲ୍ଟ। କିନ୍ତୁ ଅରଶଦ ଏଠି, ଲିପି, ସମସ୍ତଙ୍କର ମନ ଜିତିଛନ୍ତି, ହୃଦୟ ଜିତିଛନ୍ତି ତାଙ୍କର ଏଇ ଗୋଟେ ଟ୍ୱିଟ୍। କିନ୍ତୁ ପରବର୍ତ୍ତୀ ସମୟରେ ଅରଶଦ ସେ ଟ୍ୱିଟଟା କାଟି ଦେଇଛନ୍ତି। କିନ୍ତୁ ଯେତିକି ସମୟ ସେ ଟ୍ୱିଟ୍ ରଖିଛନ୍ତି, ଭାରତୀୟ ମାନଙ୍କର ହୃଦୟ ଜିତିଛନ୍ତି ଏବଂ ପାକିସ୍ତାନ ମାନଙ୍କ ମଧ୍ୟ ହୃଦୟ ଜିତିଛନ୍ତି, ଲିପି।
ନିହାତି ରୂପେ କଳିଙ୍ଗ, ଯାହା ଆପଣ ଆଲୋଚନା କରୁଥିଲେ, ସେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ହୁଏତ ସେ ଖେଳରେ ହାରି ଯାଇଛନ୍ତି, କିନ୍ତୁ ଏସବୁ ଭିତରେ ଅରଶଦ ଟ୍ୱିଟ୍ କରି ମଧ୍ୟ ପାକିସ୍ତାନକୁ ସରି ମଧ୍ୟ କହିଛନ୍ତି। ଧନ୍ୟବାଦ କଳିଙ୍ଗ, ଆପଣଙ୍କର ତମାମ ଆଲୋଚନା ପାଇଁ।